ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ ଭାସିଗଲେ ଦୁଇ ଯୁବକ। ରାଜନଗର ଅଞ୍ଚଳରେ ରଙ୍ଗ କାର୍ଯ୍ୟ କରିବା ପରେ ଫେରୁଥିଲେ ୬ ଜଣ ରଙ୍ଗ ମିସ୍ତ୍ରୀ। ରାସ୍ତାରେ ନଦୀ ଦେଖି ୬ ଜଣ ଗାଧୋଉଥିବା ବେଳେ ୩ ଜଣ ବୁଡ଼ି ଯାଇଥିଲେ। ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ୨ ଜଣ ନିଖୋଜ ହୋଇଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ନିଖୋଜ ୨ ଜଣ ଆଗ୍ରା ଅଞ୍ଚଳର ବୋଲି ଜଣାପଡ଼ିଛି। ଜାଭେଦ ଏବଂ ଅଜିତ ରଙ୍ଗ କାମ ସାରି ନଦୀରେ ଗାଧୋଉଥିଲେ। ଗାଧୋଇବା ସମୟରେ ଭାସି ଯାଇଛନ୍ତି ଦୁଇ ଯୁବକ। ରାଜନଗର ଅଞ୍ଚଳରେ ରଙ୍ଗ କାର୍ଯ୍ୟ କରିବା ପରେ ୬ ଜଣ ରଙ୍ଗ ମିସ୍ତ୍ରୀ ଫେରୁଥିଲେ। ରାସ୍ତାରେ ନଦୀ ଦେଖି ୬ ଜଣ ଗାଧୋଇବା ବେଳେ ୩ ଜଣ ବୁଡ଼ି ଯାଇଥିଲେ ଏବଂ ଜଣକୁ ତାଙ୍କ ଭିତରୁ ଉଦ୍ଧାର କରାଯାଇଛି, କିନ୍ତୁ ଅନ୍ୟ ଜଣ ଏବେ ୨ ଜଣ ଏବେ ବି ନିଖୋଜ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି। ନିଖୋଜ ୨ ଜଣ ଆଗ୍ରା ଅଞ୍ଚଳର ବୋଲି ସୂଚନା ରହୁଛି। ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ରାଜନଗର ଅଞ୍ଚଳରେ ରଙ୍ଗ କାମ କରୁଥିଲେ ଏବଂ ରଙ୍ଗ କାମ ସାରି ସେମାନେ ଫେରୁଥିବା ସମୟରେ ରାସ୍ତାରେ ନଦୀ ଦେଖି ଗାଧୋଇବା ପାଇଁ ଯାଇଥିଲେ। ୬ ଜଣଙ୍କ ଭିତରୁ ୩ ଜଣ ଭାସି ଯାଇଥିଲେ, କିନ୍ତୁ ଜଣଙ୍କୁ ଉଦ୍ଧାର କରାଯାଇଛି।
यहाँ पे हम लोग नहाने आए थे। नहाते नहाते यहाँ पे दो बंदे हम नहा रहे थे, चार छः बंदे, उसमें से चार हम इधर नहा रहे थे। दो बंदे धीरे धीरे हमने उनसे मना करी थी आगे मत जाना, काई है पत्थरों पे। वो नेक हाथ छूटते ही बस चले गए। उसमें से एक बंदा ये था, ये भी बच गया, बस जैसे खींच लिया मैंने, इसलिए वो बंदे बच नहीं पाए क्योंकि हमें भी नहीं आता तैरना। और वो तैरते तैरते निकल गए। ये भैया नहा पे नहा भी रहे थे, मैंने बुला के लाया भागते भागते। मैंने भाई साहब ने देख लो लड़के तैरते तैरते इधर निकल गए। वो इतने में कूदा बंदा, इतने में तो वो।
ଅଧିକ ସୂଚନା ପାଇଁ ଆମ ସହିତ ପଟ୍ଟାମୁଣ୍ଡାଇ ରିପୋର୍ଟର ରଶ୍ମିକାନ୍ତ ମହାନ୍ତି ଯୋଡ଼ି ହୋଇଛନ୍ତି। ରଶ୍ମିକାନ୍ତ, ଅଗ୍ନିଶମ ଟିମ୍ ପହଞ୍ଚିବା ପରେ ସେଠାରେ କିଭଳି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି? ଦୁଇ ଜଣଙ୍କର କିଛି ପତା ମିଳୁଛି କି?
ହଁ ବିଜୟଲକ୍ଷ୍ମୀ, ଦେଖିବା ଗୋଟେ ଦୁଃଖଦ ଖବର ଯେ କି ସେମାନେ ୟୁପିର ଆଗ୍ରାରୁ ଆସିଥିଲେ ରଙ୍ଗ କାମ କରିବା ପାଇଁ, ରାଜନଗରକୁ ଯାଇଥିଲେ ଗୋଟେ ସିମେଣ୍ଟ କମ୍ପାନୀର ୱାଲିଂ କରିବା ପାଇଁ। ଯେହେତୁ ସେଠି ୱାଲିଂ କରି ଫେରିବା ସମୟରେ ଯେହେତୁ ଏଠି ନିମପୁର ପାଖରେ, ପଟ୍ଟାମୁଣ୍ଡାଇର ନିମପୁର ଘାଟ ପାଖରେ ସେଠି ସେମାନେ ଗାଡି ସାଇଡ କରି ସେମାନେ ବ୍ରାହ୍ମଣୀ ନଦୀକୁ ଯାଇଥିଲେ ଗାଧୋଇବା ପାଇଁ। ସେଠି ଗାଧୋଇବା ସମୟରେ ସେମାନଙ୍କ ମଧ୍ୟରୁ ସେମାନେ ଆସିଥିଲେ, ୭ ଜଣ ଆସିଥିଲେ। ସେମାନେ ଗାଡିରେ ଜଣେ ବସିଥିଲେ, ଆଉ ୬ ଜଣ ଯାଇଥିଲେ ନଦୀ ଭିତରକୁ ଗାଧୋଇବା ପାଇଁ। ଗାଧୋଇବା ଭିତରେ ସେମାନଙ୍କର ଗୋଡ ଖସି ଯାଇଥିଲା ନଦୀ ଭିତରକୁ, ଯେହେତୁ ଗଭୀର ନଦୀ, ସେମାନଙ୍କର ଗୋଡ ଖସି ଯାଇଥିଲା। ସେମାନେ ୩ ଜଣ ବୁଡି ଯାଉଥିଲେ। ୩ ଜଣ ବୁଡି ଯାଉଥିବା ବେଳେ ଜଣକୁ ସେମାନେ, ଗୋଟେ ଛୋଟ ପିଲା ସେଠି ଥିଲା, ସେ ତାକୁ ଉଦ୍ଧାର, ତାର ଲୁଗା ପକେଇ, ତା ମା ସେଠି ଗାଧଉଥିବା ସମୟରେ ତାର ଲୁଗା ପକେଇ ତାକୁ ଉଦ୍ଧାର, ଜଣକୁ ଉଦ୍ଧାର କରିଥିଲେ ସେମାନେ ମିଶି। ଆଉ ୨ ଜଣ ସେମାନେ ଖସି ଯାଇଥିଲେ, ଯେହେତୁ ନଦୀ ଗଭୀର ନଦୀ, ସେଠି ତାଙ୍କ ଗୋଡ ଖସି ଯାଇଥିଲା। ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛି। ଅଗ୍ନିଶମ ବାହିନୀ ପଟ୍ଟାମୁଣ୍ଡାଇରୁ ଆସି ସେମାନେ ଖୋଜାଖୋଜି କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେମାନଙ୍କର ପତା ମିଳିନାହିଁ। ସେମାନେ ୟୁପିରେ ଆଗ୍ରାର ଜାଭେଦ ବୋଲି ଜଣେ ଯୁବକ, ତାଙ୍କର 20ରୁ 22 ବର୍ଷ ଭିତରେ ହବ। ଆଉ ଜଣେ ଅଜିତ କୁମାର, ତାଙ୍କର ବି ସେଇ 20ରୁ 22 ବର୍ଷ ଭିତରେ। ୨ ଜଣଙ୍କର ଏ ପର୍ଯ୍ୟନ୍ତ ପତା ମିଳୁନାହିଁ।
ଏପର୍ଯ୍ୟନ୍ତ ଦୁଇ ଜଣଙ୍କର ପତା ମିଳୁନାହିଁ। କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି? ଅଗ୍ନିଶମ ଟିମ୍ କେତୋଟି ନିୟୋଜିତ ହୋଇଛନ୍ତି?
ଯେହେତୁ ଏଠି ଅଗ୍ନିଶମ ବାହିନୀର ପ୍ରାୟ ୭ରୁ ୮ ଜଣ ଏଠି ସେମାନେ ଇଏ ପଇଁତରା ନଦୀ ଭିତରେ ପଇଁତରା ମାରୁଛନ୍ତି। ଆଉ ସ୍ଥାନୀୟ ବାସିନ୍ଦା ମଧ୍ୟ ସେମାନେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ବି ସେମାନେ ସହଯୋଗର ହାତ ବଢୁଛନ୍ତି। ସେମାନେ ଆଉ ଯୋଉ ୪ ଜଣ ଅଛନ୍ତି, ସେମାନେ ଏଠି ମର୍ମାହତ ଅବସ୍ଥାରେ ସେମାନେ ଏଠି ରାସ୍ତା କଡ଼ରେ ବସିଛନ୍ତି। ସେମାନେ ତାଙ୍କ ଘରକୁ ମେସେଜ ଦଉଛନ୍ତି ଯେ କି ହଠାତ୍ ସେମାନଙ୍କର ଏଭଳିଆ ଘଟଣା ଗୋଟେ ଘଟିଗଲା, ଦୁଃଖଦ ଘଟଣା ଘଟିଗଲା, ସେଥିପାଇଁ ସେମାନେ ସବୁ ମର୍ମାହତ ଅଛନ୍ତି, ବସିଛନ୍ତି। ବର୍ତ୍ତମାନ ଅଗ୍ନିଶମ ବାହିନୀ ନଦୀ ଭିତରେ ମଧ୍ୟ ଖୋଜାଖୋଜି କଲା ମଧ୍ୟ ଏ ପର୍ଯ୍ୟନ୍ତ ମିଳିନାହିଁ, ସେମାନଙ୍କର ପତ୍ତା କିଛି ମିଳିନାହିଁ।
ଏପର୍ଯ୍ୟନ୍ତ ପତା ମିଳିନାହିଁ, କିନ୍ତୁ ଅଗ୍ନିଶମ ଟିମ୍ ସେଠାରେ ଖୋଜାଖୋଜି ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ।